ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆମ ସହିତ ଅଛନ୍ତି ପ୍ରେମରାଜ ଓଡ଼ିଶା ଟିମ୍ର ପ୍ରିନ୍ସ ରାଜେଶ ଖାନ୍ନା, ଆଉ ସାନ ଭାଇ ସୁନା, ଆଉ ଭୋଳାନାଥ।
ଭୋଳାନାଥ।
ଜୟ ଶିବଶଙ୍କର। ବର୍ତ୍ତମାନ ଆମେ ଚାରି ବନ୍ଧୁ ନହରପଟଣା ଛକରେ ଅଛୁ, ଯେଉଁଟାକି ଆମେ ସୋରରୁ ବାହାରିଲୁ ସକାଳ 6ଟା ସମୟରେ ବାହାରିଲୁ। 6ଟା ନା 5:30? 5:30। ଅନ୍ଧାର ହେଇଥିଲା, ବାହାରି ଆସିଲୁ। ଶୀତ ଜୋରସୋରରେ ଲାଗୁଛି। ଆସିକି ନହରପଟଣାରେ ବର୍ତ୍ତମାନ ଚା ପିଇବା। ଆମର ଜର୍ଣ୍ଣି ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଭାବିଛୁ ଦୁଆରଶୁଣି ଘାଟି ଯିବୁ, ଆଉ କିଛି ଜାଗା ଜାଣିନୁ। ଜାଗା ପହଞ୍ଚିଲା ପରେ
ପହଞ୍ଚିଲା ପରେ ସେଇଠି ଯିବା।
ଡିସିସନ୍ ନେବା। ଆଉ ଆଜ୍ଞା, କିନ୍ତୁ ମା ଦୁଆରଶୁଣିକୁ ଦର୍ଶନ କରିବୁ, ଦୁଆରଶୁଣି ଘାଟିଟାକୁ ମାନେ ବୁଲିବୁ, ଦେଖାଯାଉ। ତ ଆଗେ ଆସନ୍ତୁ, ଚା ଟିକେ ପିଇଦେବା। ଯାଏ ଆସିଗଲା।
ଧରିନିଏ ତାକୁ ଆଗେ।
ଶୀତୁଆ ସକାଳକୁ ଗରମ ଚା, ତାର ମଜା ପୁରା ଅଲଗା ପ୍ରକାର। ଜୁହାର ମୟୂରଭଞ୍ଜ। ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର। ମୟୂରଭଞ୍ଜ ସ୍ୱାଗତ କରୁଛି ସେଠି। ଯାଉ, ନୂଆ ଗେଟ୍ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ମୟୂରଭଞ୍ଜର ସଂସ୍କୃତିକୁ ନେଇକି ଏକ ଗେଟ୍ ତିଆରି ହୋଇଛି। ଆସନ୍ତୁ, କିଛି ଡ୍ରୋନ୍ ଫଟେଜ୍ ନେଇଯିବା। ବାପା, ତୋ ନାଁ କ'ଣ?
କୃଷ୍ଣା ବିନ୍ଧାଣୀ।
କୃଷ୍ଣା ବିନ୍ଧାଣୀ। ଆମର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ହଁ ଭାଇ, ନବୀନ ପଟ୍ଟନାୟକକୁ ଭୁଲି ନାହାନ୍ତି ଛୋଟ ପିଲା। ଦେଖନ୍ତୁ ବାପା, ଏବେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି, ମୋହନ ଚରଣ ମାଝୀ। ହେଲା, କେଉଁ କ୍ଲାସ୍?
2 କ୍ଲାସ୍।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ବାଙ୍ଗିରିପୋଷି ଘାଟି ନିକଟରେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ଦେଖାଯାଉଛି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମେ ଆସି ପହଞ୍ଚି ଯାଇଛୁ ମା ଦୁଆରଶୁଣି ପୀଠ ନିକଟରେ। ଆସନ୍ତୁ, ଏଠାକାର ପୂଜକଙ୍କୁ ପଚାରି ବୁଝିବୁ ମା ଦୁଆରଶୁଣୀଙ୍କର କ'ଣ ରହସ୍ୟ ରହିଛି। ଆପଣଙ୍କ ପରିଚୟ?
ଶ୍ରୀ ବିଧାନ ଚନ୍ଦ୍ର ଦାସ।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏଠି ପୂଜା କରୁଛନ୍ତି?
ହଁ, 25 ବର୍ଷ ହେଇଗଲାନି।
ଆସୁଛନ୍ତି କେତେବେଳେ?
ଭୋର ସକାଳୁ ଆସେ, ସନ୍ଧ୍ୟା ଆଳତି ପରେ ସବୁ ଯାଏ ଆଉ।
ଆଜ୍ଞା, ଆଉ ମା ଏଠି ନିଜେ ଆବିର୍ଭାବ ହୋଇଛନ୍ତି?
ହଁ, ମା ଏଠି ନିଜେ ଆବିର୍ଭାବ ହେଇଛନ୍ତି।
ଯୋଉ ଆବିର୍ଭାବ ହେବା କିଛି କିଭଳି ରହସ୍ୟ ଅଛି?
ମାଙ୍କର ଏଠି ମାନେ ଆବିର୍ଭାବ ହେବାର ଉଦ୍ଦେଶ୍ୟ ହେଲା, ସେତେବେଳେ ସବୁ ଜଙ୍ଗଲ ଭିତରେ ମା ଥିଲେ। କାରଣ ଆମର ବୁଢ଼ା ମାନେ ସବୁ ଆସିକିରି ପୂଜା ପୋଷା କରି ଯାଉଥିଲେ। ତାପରେ ସେତେବେଳେ ମାଙ୍କର ଏତେ ଆକର୍ଷଣ ନଥିଲା, ଖାଲି ଜଙ୍ଗଲିଆ ଜାଗା ଥିଲା, ରାସ୍ତା ଥିଲା, ଏମାନେ ଯାଉଥିଲେ ଆସୁଥିଲେ, ସବୁ ଲୋକମାନେ ପୂଜା କରୁଥିଲେ। ତା ଦିନକୁ ଦିନ ବଢ଼ି ଚାଲିଲା, ରାସ୍ତା ହେଇଗଲା। ରାସ୍ତା ହେଇଗଲା ପରେ ମା ଦେଖାଦେଲେ। ମା ଦେଖାଦେଲା ବେଳକୁ ଲୋକମାନେ ସବୁ ମା ଯେ ଯାହାର ଶକ୍ତି ରୂପରେ ନେଇକିନା ଲୋକମାନେ ସବୁ ଉପକୃତ ହେଲେ। କିଏ ମାନସିକ ଫାନସିକ କରିକିନା ଯାହା କିଛି ରାସ୍ତାଘାଟ ଯିବା ଆସିବା ପାଇଁ ସବୁ ଯେ ଯାହା କିଛି ମନରେ ଗୋଟେ ଚିନ୍ତା କରି ମାଆଙ୍କୁ ଜଣେଇକିରି ଯିବା ଆସିବା କରି ତାଙ୍କର ସଫଳ ହେଲେ। ହେଲା ବେଳକୁ ମାଆଙ୍କର ଆକର୍ଷଣ ବଢ଼ିଗଲା, ଲୋକମାନେ ସବୁ ଜାଣିଗଲେ ମା ଏଠି ସବୁ କିଛି ଇଏ ପାଉଛନ୍ତି।
ଆମେ ଶୁଣୁଛୁ ତାପରେ ଯେ ବାଙ୍ଗିରିପୋଷିରେ ମ୍ୟାକ୍ସିମମ୍ ଟାଇମ୍ ଆକ୍ସିଡେଣ୍ଟ ହେଉଛି।
ହଁ, ସେଟା ଆକ୍ସିଡେଣ୍ଟ ଆଜ୍ଞା ରୋଡ ଇଏ ରାସ୍ତା ତ ଘାଟି ରାସ୍ତା।
ପାହାଡ଼ି ଘାଟି ଜାଗା,
ଗାଡ଼ି ମଟର ଆଜ୍ଞା ବହୁତ ସେତେବେଳେ ଅଳ୍ପ ଥିଲା, ଏବେ ଏଇଟା ନ୍ୟାସନାଲ ହେଇଗଲା, ତେଣୁକିନା।
ମାଙ୍କର ବଡ଼ ମେଳା କ'ଣ ରହିଛି?
ମାଙ୍କର ବଡ଼ ମେଳା ଆମର ଏଇ ଯେଉଁ ଆସୁଛି ଜାନୁଆରୀ 17 ତାରିଖ।
22 ପର୍ଯ୍ୟନ୍ତ ହବ। ଏଇଟା ମକର ମେଳା ବୋଲି କହନ୍ତି।
ମକର ମେଳା।
ହଁ, ଆହୁରି ବାଙ୍ଗିରିପୋଷି ଅଞ୍ଚଳ ଏଇଟା ବଡ଼ ମେଳା।
ଆଚ୍ଛା।
ସବୁ ଗାଁ ଗହଳି ଲୋକ ସବୁ ଆସନ୍ତି।
ଏଠି ତ ଜାଗା ନାହିଁ ମେଳା କି?
ଏଇ ସବୁ ଏଇ ରାସ୍ତା କଡ଼କରେ ଏଇ ତଳ ଆଡେ ଟିକେ ଅଛି।
ଆଚ୍ଛା, ସେଇ ଜଙ୍ଗଲ ଫଙ୍ଗଲ ଜାଗା ଆଉ।
ହଁ, ଜଙ୍ଗଲ ଜାଗା ଟିକେ ଏପଟ ସେପଟ କରିକିନା କରି।
ଲୋକ କେତେ ହୁଅନ୍ତି ତଥାପି?
ଲୋକ ହାରାହାରି ସେଟା ବହୁତ କିଛି କହିବନି, ହଜାର ହଜାର ଲୋକ ମାନେ ଗଣତି କରିହବନି, ବହୁତ କିଛି ଦୋକାନ ବଜାର ବି ଲାଗିଯାଏ ସେଇ ସମୟ।
କେବଳ ମକର ମେଳାଟା ଏଠି ବର୍ଷ?
ମକର ମେଳାଟା ହିଁ ବଡ଼ ମେଳା ଏ ଅଞ୍ଚଳର ଆମର, ସେଇଟା ବଡ଼ ମେଳା ହୁଏ ଆଉ।
ଆଜ୍ଞା, ହଉ। ମା ଦ୍ୱାରଶୁଣୀ ପୀଠ ନିକଟରେ ପ୍ରବଳ ସଂଖ୍ୟାର ମାଙ୍କଡ଼ମାନେ ରହିଛନ୍ତି, ଯାହାକି ଟୁରିଷ୍ଟମାନଙ୍କ ପାଇଁ ଏକ ଆଟ୍ରାକ୍ସନ୍ ପଏଣ୍ଟ। ତା ସହିତ ଟ୍ରାଭେଲ୍ ଯେଉଁମାନେ କରି ଆସୁଛନ୍ତି, ବାଇକ୍ ଜର୍ଣ୍ଣି ଯେଉଁମାନେ କରିକି ଆସୁଛନ୍ତି, ସେମାନଙ୍କ ପାଇଁ ଏ ଘାଟି ରାସ୍ତା ବହୁତ ମଜା ଲାଗିବ। ଦୁଇ ପାର୍ଶ୍ୱରେ ମାଙ୍କଡ଼ମାନେ ବସୁଥିବେ, ଡିଆଁ ମାରୁଥିବେ, ଆହୁରି ବଢ଼ିଆ ଲାଗୁଥିବ। ମା ଦ୍ୱାରଶୁଣୀ ଭିଡ଼ିଓକୁ ଏଇଟାରେ ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ମତାମତ ଜଣାଇବେ।